ହରିଚନ୍ଦନପୁର ବ୍ଲକ ମୁଖ୍ୟାଳୟଠାରୁ ପାଖାପାଖି 24 କିଲୋମିଟର ଗଲେ ପଡ଼େ ନୁଦୁରପଡ଼ା ଛକ। ଏହି ଛକଠାରୁ 1.5 କିଲୋମିଟର ଗଲେ ପଡ଼େ ତୃପ୍ତି ସଫାରୀ। ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଏହି ତୃପ୍ତି ସଫାରୀରେ ବିଭିନ୍ନ ଆକର୍ଷଣୀୟ କାରୁକାର୍ଯ୍ୟ ଓ ମନଲୋଭା ସବୁଜ ବଳୟ ସୃଷ୍ଟି କରିପାରିଛି ଏକ ନିଆରା ପରିଚୟ। ତା ସହିତ ସେଲ୍ଫି ପାର୍କରେ ତିଆରି ହୋଇଥିବା ଆକର୍ଷଣୀୟ ମୂର୍ତ୍ତି ଓ ଫଳଚିତ୍ର ଭିତରେ ବାହାରେ ସେଲ୍ଫି ନେବା ଏଠାରେ ପର୍ଯ୍ୟଟକଙ୍କୁ ନିଆରା ମଜା ଦେଉଛି। ଏଥିସହିତ ବିଭିନ୍ନ କିସମର ରଙ୍ଗ ବେରଙ୍ଗର ଫୁଲ ବଗିଚା, ଭିନ୍ନ ଭିନ୍ନ କିସମର ଦୋଳି, ଘଞ୍ଚ ବୁଦାଳିଆ ଗଛ ତଳେ ଭୋଜି ଓ ବୋଟିଂର ମଜା ନେବାକୁ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ମଜା ନେବାକୁ ପଛାଉ ନାହାନ୍ତି।
ମୋ ନାଁ ସନ୍ଦୀପ କୁମାର ବେହେରା। ମୁଁ ହେଉଛି ଏଇ ତୃପ୍ତି ସଫାରୀର ପ୍ରୋପାଇଟର। ଆଉ ବର୍ତ୍ତମାନ ତୃପ୍ତି ସଫାରୀ ଆକ୍ଚୁଆଲି ଆମର ଯେଉଁ ଆମେ ସୁବିଧା ଏଠି ପିଲାଙ୍କ ପାଇଁ କରୁଛୁ ଦୁଇଟା ପାର୍ଟରେ। ଗୋଟେ ହେଉଛି ପିକନିକ୍, ଗୋଟେ ହେଉଛି ବୁଲିବା ପାଇଁ। ଆମର ବୁଲିବା ପାଇଁ ଏଠି ଏଣ୍ଟ୍ରି ଫି ହେଉଛି 15 ଟଙ୍କା ପର୍ ହେଡ଼୍ ଏବଂ ସ୍କୁଲ ଛୁଆ ଯଦି ଆମର ଗ୍ରୁପ୍ ଏଣ୍ଟ୍ରି କରୁଛନ୍ତି, ତାହେଲେ 50ରୁ ଅଧିକା କେବଳ ସ୍କୁଲ ଛୁଆ ଥିବେ, ତାହେଲେ ତାଙ୍କ ପାଇଁ 10 ଟଙ୍କା ଲେଖା ଟିକେଟ୍ ଆମେ ଏଠି ସିଷ୍ଟମ୍ କରିଛୁ। ଏବଂ ଏହା ଭିତରେ ବୁଲିବା ପାଇଁ ବିଭିନ୍ନ ଜିନିଷ ଦେଖିବା ପାଇଁ ଆପଣ ସୁବିଧା ଅଛି, ଯେଉଁଠିକି ଆପଣଙ୍କର ଆମର seasonal flower garden, rose garden, ତାପରେ ବର୍ତ୍ତମାନ ସେଲ୍ଫି ପାର୍କ, ଆଉ ତା ଇଏ ଆପଣଙ୍କର ହେଉଛି ଜିମ୍ ପାର୍କ, ପିଲାଙ୍କ ପାଇଁ ବୋଟିଂ, ବଡ଼ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ବୋଟିଂ ଏବଂ କମ୍ପ୍ୟୁଟରାଇଜ୍ କ୍ରିକେଟ୍ ଗେମ୍ ଏବଂ ବିଭିନ୍ନ ଖେଳିବା ପାଇଁ ବିଭିନ୍ନ ଦୋଳି, ଏସବୁ ଜିନିଷ ଆମେ ଏଠି ଡେଭଲପ୍ କରିପାରୁଛୁ ପାର୍କ ସାଇଡ଼୍ରେ। ଆଉ ପିକନିକ୍ ସାଇଡ଼୍ରେ ଆମେ ବର୍ତ୍ତମାନ ପିକନିକ୍ ପାଇଁ ଆମେ ଏଇଠି ଆମେ ୟୁଟେନ୍ସିଲ୍ସ ଆଭେଲ୍ କରୁଛୁ ଲୋକଙ୍କୁ, ସୋ that ବାହାରୁ ଯେଉଁମାନେ ଲୋକ ଆସିବେ, ସେମାନେ କୌଣସି ୟୁଟେନ୍ସିଲ୍ସ ନେଇକି ଆସିବା ଦରକାର ନାହିଁ କିମ୍ବା ଭୋଜି ପରେ ସେମାନେ ୟୁଟେନ୍ସିଲ୍ସ ସଫା କରିବା ଦରକାର ନାହିଁ। ସେମାନେ ଭୋଜି ସାରିଲା ପରେ ସେମିତି ଆମକୁ ଇଏ ଫେରେଇବେ, ୟୁଟେନ୍ସିଲ୍ସ ଫେରେଇ ଦେଇକି ଯିବେ ଏବଂ ଆମର କାମ ତାକୁ ଧୋଇ ଦେଇକି ପୁଣି ନେକ୍ସଟ ପ୍ରୋଗ୍ରାମ୍ ପାଇଁ ଆମେ ଆଟେଣ୍ଡ କରୁଛୁ।
ଦେଖିବାର ଏଠି ସବୁ ଆମର ଜାତୀୟ ପକ୍ଷୀ ମୟୂର, ସବୁ ସିଂହ, ଛୁଆମାନେ ତ ସବୁ ଦେଖିକି ତାଙ୍କ ମନ ପୁରା ଖୁସି ହେଇଯାଉଛି। ଆଉ ସେଥିପାଇଁ ତୃପ୍ତି ସଫାରୀଟା ବହୁତ ବହୁତ ଭଲ ଲାଗୁଛି ଆମକୁ ଦେଖିବା ପାଇଁ।
ଆଜି ବହୁତ ସାରା ଆମ ଏଡୋ ଭିଜନ ଷ୍ଟାଫରୁ ଆସିଛନ୍ତି। ବହୁତ ଏନ୍ଜୟମେଣ୍ଟ କରୁଛୁ ଏବଂ ବହୁତ ସାରା ବୁଲାବୁଲି କରୁଛୁ। ବହୁତ ମସ୍ତ ଲାଗୁଛି, ବହୁତ ମଜା ବି ଲାଗୁଛି। ତ ସମସ୍ତେ ଖୁସି ଅଛନ୍ତି କି ଆମ ତୃପ୍ତି ସଫାରୀ ଗୋଟେ ବୋଲି, ମାନେ କେଉଁଝର ଡିଷ୍ଟ୍ରିକ୍ଟର ତୃପ୍ତି ସଫାରୀ ବୋଲି ଗୋଟେ ଜାଗା, ଯାହା ହଉ ଆମ ଡିଷ୍ଟ୍ରିକ୍ଟର ଫେମସ୍ ଜାଗା, ଯେଉଁଥିରେ କି ବହୁତ ସାରା ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ଆମେ ବି ମଧ୍ୟ ଆସିଛୁ ଆଉ ବହୁତ ଜିନିଷ ଦେଖିବା ପାଇଁ ପାଉଛୁ। ଆଉ ଏଠି ବି ବହୁତ ସାରା ଔଷଧୀୟ ଜିନିଷ, ମାନେ ଆମର ଗଛ ପତ୍ର ହେଇଗଲା, ଯେଉଁଟାକି ଲୋକମାନଙ୍କ ପାଖରୁ ରୋଗମୁକ୍ତରୁ ବି ମାନେ ଦୂରେଇ ପାରିବ, ଯେଉଁଟାକି ବହୁତ ସାରା ଭଲ ଭଲ ଜିନିଷ ଅଛି। ଆଉ ଖେଳିବା ପାଇଁ ଦୋଳି, ବହୁତ ଏନ୍ଜୟମେଣ୍ଟ କରୁଛୁ ଆମେ ଆଉ।
ଏଠାରେ ପର୍ଯ୍ୟଟକଙ୍କ ପାଇଁ ବିଶେଷ ସୁବିଧା ରହିଥିବା ବେଳେ ବଣଭୋଜି ପାଇଁ ପର୍ଯ୍ୟଟକମାନଙ୍କୁ ରୋଷେଇ ସମସ୍ତ ସାମଗ୍ରୀ ଭଡ଼ାରେ ଯୋଗାଇ ଦିଆଯାଇଥାଏ। ବିବାହ, ବ୍ରତ ଏବଂ ମିଟିଂ ପାଇଁ ଅତ୍ୟାଧୁନିକ ହଲ୍ର ମଧ୍ୟ ବ୍ୟବସ୍ଥା ରହିଛି। ତୃପ୍ତି ସଫାରୀର ରକ୍ଷଣାବେକ୍ଷଣ ପାଇଁ ପର୍ଯ୍ୟଟକଙ୍କଠାରୁ ସ୍ୱଳ୍ପ ମୂଲ୍ୟର ଟିକେଟ୍ କଟାଯାଉଛି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ସୁହାଉଛି। କେନ୍ଦୁଝର ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ତୃପ୍ତି ସଫାରୀ ମନୋରମ ଓ ଶାନ୍ତି ପରିବେଶ ପାଇଁ ଆଗଧାଡ଼ିରେ ରହିପାରିଛି। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଆଗକୁ ଏଠାରେ ରୋପିଂ ଓ ୱାଟର ପାର୍କ ଭଳି ନୂଆ ନୂଆ ପ୍ରକଳ୍ପ ଏଠାରେ ସାମିଲ କରାଯିବା ବ୍ୟବସ୍ଥା କରାଯାଉଛି। ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକ, ହେଡ଼ଲାଇନ୍ସ ଓଡ଼ିଶା।